ଭଦ୍ରକ ଜିଲ୍ଲା ଚାରିଙ୍ଗା ଗ୍ରାମର ବିଶିଷ୍ଟ ସମାଜସେବୀ ତଥା ଶିକ୍ଷାବିତ୍ ରଥ ବେହେରାଙ୍କ ଏକାଦଶାହ ଅବସରରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ପ୍ରତିମୂର୍ତ୍ତିକୁ ଅନାବରଣ କରିଥିଲେ ଭଦ୍ରକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା। ଏଥିରେ ବନ୍ତ ବ୍ଲକର ଅଧ୍ୟକ୍ଷ ମନୋରଞ୍ଜନ ଘଡ଼ାଇ, ରାଜ୍ୟ ବିଜେପି ସମ୍ପାଦକ ଅଭିମନ୍ୟୁ ସେଠୀ, ବିଜେପି ଭଣ୍ଡାରୀପୋଖରୀ ବିଧାନସଭା ନେତା ବଦ୍ରିନାରାୟଣ ଧଳ, ପ୍ରବଚକ ସଂଗ୍ରାମ ଆଚାର୍ଯ୍ୟ ଉପସ୍ଥିତ ରହିଥିଲେ। ଆୟୋଜିତ ସ୍ମୃତିଚାରଣ ସଭାକୁ ସାମ୍ବାଦିକ ହେମନ୍ତ ସିଂ ପୌରୋହିତ୍ୟ କରିଥିଲେ। ପୂର୍ବତନ ସାଂସଦ ଅନନ୍ତ ପ୍ରସାଦ ସେଠୀ, ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ପରଶୁରାମ ପେଡ଼ା, ଚାରିଙ୍ଗା ସରପଞ୍ଚ ଗୀତିକା ଭୋଇ, ସୁରେନ୍ଦ୍ର ଜେନା, ରବୀନ୍ଦ୍ର ପଣ୍ଡା, ସାହିତ୍ୟିକ ନାରାୟଣ ଚନ୍ଦ୍ର ଲେଙ୍କା, ଶିକ୍ଷାବିତ୍ ଉପେନ୍ଦ୍ର ବିଶ୍ୱାଳ, ଗୋଲକ ପୃଷ୍ଟି ପ୍ରମୁଖ ଉପସ୍ଥିତ ରହିଥିଲେ। ଶିକ୍ଷକତା ଚାକିରିରୁ ଅବସର ପରେ ଅବସରପ୍ରାପ୍ତ କର୍ମଚାରୀ ସଂଘ, ଉତ୍କଳ କେଶରୀ ଅଗରପଡ଼ା ମହୋତ୍ସବ କମିଟି, ସଞ୍ଚାର ନୃତ୍ୟାନୁଷ୍ଠାନ, ବିବେକାନନ୍ଦ ଶିଶୁ ମନ୍ଦିର ଆଦି ବିଭିନ୍ନ ସାମାଜିକ ସଂଗଠନ ରହି ଜନହିତକର କାର୍ଯ୍ୟ କରି ଆସୁଥିଲେ। ଅଗରପଡ଼ାରେ ଦମକଳ କେନ୍ଦ୍ର, ଷ୍ଟେଟ୍ ବ୍ୟାଙ୍କ ପ୍ରତିଷ୍ଠା, ଚାରିଙ୍ଗାରେ ବାତ୍ୟାଶ୍ରୟ ସ୍ଥଳୀ ପ୍ରତିଷ୍ଠାରେ ଶ୍ରୀ ବେହେରା ପ୍ରମୁଖ ଭୂମିକା ତୁଲାଇଥିଲେ ବୋଲି ମତପୋଷଣ କରିଥିଲେ ଅତିଥିମାନେ।
ଯାଇଛି, ଭୁବନେଶ୍ୱର ଯାଇଛି, ଯାଜପୁର ଯାଇଛି, କଟକ ଯାଇଛି, ବାଲେଶ୍ୱର ଯାଇଛି, ଅନେକ ଥର ଭଦ୍ରକ ଯାଇଛି। ଅର୍ଥର ଆବଶ୍ୟକ ପଡ଼େ। କେତେବେଳେ ଆମର ବରିଷ୍ଠ ନାଗରିକମାନେ କିଛି କିଛି ଦେଇଛନ୍ତି ଏବଂ ଆମେ ମଧ୍ୟ ଖର୍ଚ୍ଚ କରୁଛୁ। ଅବଶିଷ୍ଟ
ବର୍ଷା ସତ୍ତ୍ୱେ ମଧ୍ୟ ବହୁ ସଂଖ୍ୟାର ଲୋକ ତାଙ୍କ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି। କିଛି ବନ୍ଧୁ ପଳେଇଲେଣି ତାଙ୍କର କାର୍ଯ୍ୟବ୍ୟସ୍ତ ଯୋଗୁଁ। ମୁଁ ଖାଲି ଗୋଟିଏ ଅଳ୍ପ ସମୟ ନେଇ, ବେଶ ସମୟ, ବହୁତ ବନ୍ଧୁ ଅଛନ୍ତି କହିବେ, ହେଲେ ଅଳ୍ପ ସମୟରେ କହିବି। ଏହି ଦରବାରେ ରୁଣ୍ଡ ଯେତେ ନର, ଏଥିରୁ ଯେଉଁ କେତେ ଜଣ କର୍ମବୀର ଥିଲେ, ଏ ଅଞ୍ଚଳର କାମ କରିବା ପାଇଁ ଚାହୁଁଥିଲେ, ଏ ଅଞ୍ଚଳକୁ ଆଗେଇ ନେବା ପାଇଁ ଚାହୁଁଥିଲେ ତାଙ୍କ ପରେ, ସେଇ କର୍ମବୀରମାନଙ୍କ ମଧ୍ୟରୁ ରଥ ହେଉଥିଲେ ଅନ୍ୟତମ।
ଏହି ଅବସରରେ ସ୍ମରଣିକା ସ୍ୱପ୍ନର ସୌଦାଗରକୁ ଅତିଥିମାନେ ଉନ୍ମୋଚନ କରିଥିଲେ। କାର୍ଯ୍ୟକ୍ରମକୁ ପରିବାରର ସତ୍ୟନାରାୟଣ ପାକଳ, ପଞ୍ଚାନନ ପୃଷ୍ଟି, ବନମାଳୀ ବେହେରା, ରାଜକିଶୋର ବେହେରା, ଅନିତା ବେହେରା, ମନ୍ମୟୀ ବେହେରା ପ୍ରମୁଖ ପରିଚାଳନା କରିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।